ତ ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଅଛି, ଆପଣ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଭିଡ଼ିଓ କଲାବେଳେ ଭାଇମାନେ ଗୀତ ବଜାଇଲେ, ମୋବାଇଲ ବଜାଇଲେ, କେତେ ଲୁଚିକି ମଣିଷ ଭିଡ଼ିଓ କରୁଛି। ଆରେ ଭାଇ, ଗୀତ ବନ୍ଦ କର। ଯଦି ଆପଣଙ୍କ ପାଖରେ ଫେସବୁକ୍ ଆକାଉଣ୍ଟ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆପଣଙ୍କ ସହିତ ବି ଏମିତି ହେଇପାରେ। ମଜେଦାର ଜିନିଷ ଦେଖେଇବି ଭାଇ, ମଜେଦାର ଭିତରେ ଆପଣଙ୍କୁ ଶିଖିବାର ଜିନିଷ ବହୁତ କିଛି ଅଛି। ତ ପ୍ରଥମ କଥା କହୁଛି, ମୋତେ ଜଣେ ମେସେଜ୍ କରିଥିଲେ, ମାନେ ମୋ କକାଙ୍କର ଜଣେ ସାଙ୍ଗ, ଯିଏକି ମାନେ ମୋ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କକାଙ୍କର ଜଣେ ସାଙ୍ଗ, ସାଙ୍ଗଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲା ଯାଇଥିଲା ଆଉ ମୋତେ ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଯାଇଥିଲା। ତ ଆପଣଙ୍କୁ ମଧ୍ୟ ଏମିତି କରାଯାଇପାରେ। ପୁରା ଷ୍ଟୋରି ଭଲ କି ବୁଝନ୍ତୁ। ମୋ କକାଙ୍କର ଜଣେ ସାଙ୍ଗ ଥିଲେ। ତ ମୁଁ କିଛି ତ ଦେଖେଇ ପାରୁନି, ତଥାପି ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କୁ ଦେଖେଇବି A to Z। ତ କକାଙ୍କର ଜଣେ ସାଙ୍ଗ ଥିଲେ, ସାଙ୍ଗଙ୍କର ନାଁରେ ଜଣେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକି ଯେତିକି ବି ତାଙ୍କର ସାଙ୍ଗ ଅଛନ୍ତି ସମସ୍ତଙ୍କୁ ହାଇ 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 ଲେଖିକି ପଠାଇଛନ୍ତି ମେସେଞ୍ଜରରେ। ତ ମୋତେ ମଧ୍ୟ ଫାଷ୍ଟ ମେସେଜ୍ କରିଥିଲେ, ହାଇ ଫଟୋ ମଧ୍ୟ ପଠାଇ ଦେଇଥିଲେ। ମାନେ ମୋ କକାଙ୍କ ସାଙ୍ଗ ଯିଏ ବି କକା ହେବେ, ତ ତାଙ୍କ ନାଁ ମୁଁ ରିଭିଲ୍ କରିଦେଉଛି, ତ ପିଣ୍ଟୁ କକା ହେବେ। ତ ସିଏ କକାଙ୍କର ଫଟୋ ମୋତେ ମଧ୍ୟ ପଠାଇଲେ ମେସେଞ୍ଜରରେ, ଯେ ଫଟୋ ପଠାଇଥିଲେ, "I need your help." Message ସବୁ ଦେଖିପାରୁଥିବେ ଏକ୍ଜାକ୍ଟଲି। ତ ମୋ ସହିତ ଫାଷ୍ଟ ଚାଟିଂ କଲେ। ମୁଁ ମାନେ ଷ୍ଟାର୍ଟିଂରୁ ଜାଣି ଦେଇଥିଲି ଯେ ଚାଟିଂ କଥାରେ ଯେ ଏଇ କିଛି ଗଡ଼ବଡ଼ ହେଉଛି, ଆଉ ମୁଁ 100% ସିଓର ଥିଲି କିଛି ଗଡ଼ବଡ଼ ହେବ। ତ ସିଏ ତାପରେ ମୋତେ ମେସେଜ୍ କଲେ। ମେସେଜ୍ କଲା ପରେ ମୋତେ ହ୍ୱାଟ୍ସଅପ୍ ନମ୍ବର ମାଗିଥିଲେ। ମୁଁ ତାଙ୍କୁ ଜାଣିକି ହ୍ୱାଟ୍ସଅପ୍ ନମ୍ବର ଦେଇଥିଲି, କାରଣ ଭିଡ଼ିଓ ବନେଇବି ବୋଲି। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସେ ମୋତେ ମେସେଜ୍ କରିଥିଲେ ଯେ ମୋତେ ହେଲ୍ପ ଦରକାର, ଏଟା ଦରକାର, ସେଟା ଦରକାର। ତାପରେ ମୋତେ କହିଲେ, ଜିପେ ୟୁଜ୍ କରୁଛ, ମାନେ ଗୁଗୁଲ୍ ପେ? ମୁଁ କହିଲି ହଁ। ତ ତାପରେ ମୋତେ କହିଲେ, 30,000 ଟଙ୍କା ମୋତେ ନିହାତି ଦରକାର, ବହୁତ ଅର୍ଜେଣ୍ଟରେ ଅଛି। କଲ୍ ମଧ୍ୟ ଦୁଇ ତିନି ଥର କରିଥିଲେ, ବହୁତ ଅର୍ଜେଣ୍ଟ ଅଛି ଆଉ ମୁଁ କାଲି ସକାଳେ ତୁମକୁ ଫେରେଇ ଦେବି। ତ ମୁଁ କ'ଣ ଭାବି, ମୁଁ ଟିକେ ଚାଲାକ ଥିଲି, କାରଣ ମୁଁ ଏସବୁ ଭିତରେ ପାରଙ୍ଗମ। ତ ତେଣୁ ମୁଁ ବୁଝିଗଲି ଯେ କିଏ ଜଣେ ଫେକ୍ ଆକାଉଣ୍ଟ କରିକି ଏସବୁ ଜିନିଷ କକାଙ୍କ ସାଙ୍ଗ ନାଁରେ, ଯିଏ ବି କକା ହେବେ, ତ ଲୁଟିବା ପାଇଁ ଟ୍ରାଏ କରୁଛି। ଏଇସବୁ ଜିନିଷ କେତେବେଳେ ହେବ? ଯଦି ଆପଣଙ୍କର ସାଙ୍ଗ ନାଁରେ କିଏ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଦେଲା, ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକି ଫେସବୁକ୍ରେ ଆପଣଙ୍କ ସାଙ୍ଗର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା, ସମସ୍ତଙ୍କ 100 ଜଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା, 100 ଜଣରୁ 20 ଜଣ ଆକ୍ସେପ୍ଟ କରିଦେଲେ। 20 ଜଣଙ୍କ ଭିତରୁ ସେ ଟ୍ରାଏ କରିବ ସମସ୍ତଙ୍କୁ ମେସେଜ୍ କରିବା ଲାଗି। ତା ଭିତରୁ କିଏ ଯଦି ଭଲ ହୃଦୟ ବ୍ୟକ୍ତି ଥିବ, ହଠାତ୍ ଜାଣିପାରିବନି, ତ ତାଙ୍କୁ ସିଏ ମେସେଜ୍ କରିବ ଯେ ମୋତେ ଅର୍ଜେଣ୍ଟ 20,000 ଟଙ୍କା, 10,000, 1000, 500, 100, 200 ଯାହା ବି ଦରକାର, ମୋତେ ଜଲ୍ଦି ପଠା, ବହୁତ ଅର୍ଜେଣ୍ଟ ଅଛି। ତ ଆପଣ କ'ଣ ଭାବିବେ? ସାଙ୍ଗେ ସାଙ୍ଗେ ସାଙ୍ଗ ନେଲା କହିକି ପଠାଇଦେବେ ନା ତା ଆକାଉଣ୍ଟ ଭେରିଫାଏ କରିବେ, କିଛି ବି କରିବେ ନାହିଁ। ତ ଭେରିଫାଏ ନ କରିକି ସବୁକିଛି ପଠାଇଦେବେ। ପଠାଇ ସାରିଲା ପରେ ଜାଣିବାକୁ ପାଇବେ ସେ ଆକାଉଣ୍ଟଟା ସାଙ୍ଗର ନଥିଲା, କିଏ ସାଙ୍ଗ ନାଁରେ ଫେକ୍ ଆକାଉଣ୍ଟ କରିଥିଲା। ତ ଆପଣ ଭାବିବେ ସାଙ୍ଗ ପଇସା ନେଇକି ପଳେଇଲା, ସାଙ୍ଗ ପୁରାପୁରି ପଇସା ଖାଇଗଲା। କିନ୍ତୁ ଘଟଣା ଘଟିଥିବ ସାଙ୍ଗ ନାଁରେ କିଏ ଫେକ୍ ଆକାଉଣ୍ଟ କରିଥିବ। ତେଣୁ ମୁଁ କହୁଛି, ଯିଏ ବି ଆପଣଙ୍କୁ ମେସେଜ୍ କରୁଛି କିମ୍ବା କଲ୍ କରୁଛି, କହୁଛି ଯେ ମୁଁ ସାଙ୍ଗ କହୁଛି କିମ୍ବା ସାଙ୍ଗର ସାଙ୍ଗ କହୁଛି, କାରଣ ସେମାନଙ୍କୁ କଲ୍ କଲେ କଲ୍ ତ ଉଠେଇବେ ନାହିଁ ସିଓର, ସେମାନେ ଚାଟିଂରେ ହିଁ କଥା ହେବେ। କଲ୍ କଲେ ଧରା ପଡ଼ିଯିବେ ଯେ ଅସଲି ସାଙ୍ଗ ନୁହେଁ। ଯେ ଚାଟିଂର ଯାହା ବକରା ଫସିବାକୁ କହିଲେ, ଯଦି 10 ଜଣ ବକରାକୁ ଧରିଲେ, ଜଣେ ବି କିଏ ବକରା ଫସିଗଲା ତ ତାଙ୍କର ପଇସା ହେଇଗଲା। କିନ୍ତୁ ଲସ୍ କାହାର ହେଲା? ସାଙ୍ଗ। ନାଁ ନେଲା କିଏ? ସାଙ୍ଗର ସାଙ୍ଗ। ତ ଏଇଭଳିଆ ଫେସବୁକ୍ରେ ଏବେ ହେଉଛି, ଆଜି ନୁହଁ, ବହୁତ ଦିନରୁ ହେଉଛି। ଲୋକ ଏବେ ବି ଅବଗତ ନାହାନ୍ତି ତା ବିଷୟରେ ଯେ କ'ଣ ଘଟଣା ଘଟୁଛି, ଟୋଟାଲି ଅବଗତ ନାହାନ୍ତି। ବହୁତ ଜଣ ଫସି ବି ଯାଉଛନ୍ତି, ପଇସା ମଧ୍ୟ ଦେଇ ଦେଉଛନ୍ତି, ଆଉ ପଇସା ଦେଲା ପରେ କିଛି ବାଟ ନଥାଏ ତା ପାଖରୁ ପଇସା ଆଣିବା ପାଇଁ। ତ ଯଦି ବି କିଏ ଆପଣଙ୍କୁ ମେସେଜ୍ କରୁଛି ପଇସା ଦରକାର କହିକି, ଫେକ୍ ଆକାଉଣ୍ଟରୁ ଥରେ ଭେରିଫାଏ କରନ୍ତୁ କିଏ ଆପଣଙ୍କୁ ମେସେଜ୍ କରୁଛି, ସାଙ୍ଗ ନାଁ କହିକି, ବାପା ନାଁ କହିକି କିମ୍ବା କୌଣସି ରିଲେଟିଭ୍ ନାଁ କହିକି, ସମ୍ପର୍କୀୟ ନାଁ କହିକି। ତେଣୁ ସବୁ ଜିନିଷ ଭେରିଫାଏ କଲା ପରେ ଭାଇ, ଆପଣଙ୍କର ପଇସା ଆପଣଙ୍କର ଅର୍ଜିତ, ତେଣୁ ଆପଣ ହିଁ ତାକୁ କେମିତି ସୁରକ୍ଷିତ ରଖିବେ ସେଇଟା ଆପଣଙ୍କୁ ମାଲୁମ। ଭିଡ଼ିଓ ସମସ୍ତଙ୍କୁ ନିହାତି ସେୟାର କରିଦିଅନ୍ତୁ।